ନମସ୍କାର, ପ୍ରତିକାରରେ ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିବେ ଯେ ଦୋକାନକୁ ଗଲାବେଳେ କିଛି ସାମାନ ଥାଏ, କିଛି କଥା ଥାଏ, ଗୋଟେ ଜିନିଷ ଥାଏ ଯେଉଁଥିରେ ଲେଖା ହେଇଥାଏ ହ୍ୟାଣ୍ଡେଲ୍ ୱିଥ୍ କେୟାର। ମାନେ ଆପଣ ଯଦି ଧରୁଛନ୍ତି ତାକୁ କେୟାରଲି ଧରିବେ, ଯଦି ଭାଙ୍ଗିଗଲା ଆପଣ ତାର ପଇସା ଦେବେ। କିନ୍ତୁ ଜୀବନରେ ଆପଣ ଯେତିକି ସମ୍ପର୍କ ଭେଟନ୍ତି, ଯେତେ ସମ୍ପର୍କ ଯେତେ ଗଭୀର ହଉ, ଯେତେ ଘନିଷ୍ଠ ହଉ, ସେ ସବୁ ସମ୍ପର୍କରେ ଲେଖା ଥାଏ ଗୋଟେ ଶବ୍ଦ, ଆଉ ତାହା ଅଦୃଶ୍ୟ ଭାବରେ ହ୍ୟାଣ୍ଡେଲ୍ ୱିଥ୍ କେୟାର। ଆପଣ ଘରେ ଅତି ଯତ୍ନରେ ଶୁଆ ଶାରୀ ପାଳିବେ, ଖୋଜି ଖାଜିକି ଆଣିକି ଚାଉଳିଆ ସେଓ କୋଳି ଦେବେ ଖାଇବା ପାଇଁ, କିନ୍ତୁ ଥରେ ପଞ୍ଜୁରୀ ଭିତରୁ ଶୁଆ ଫିଟିଗଲେ ସେ ବିଲକୁଲ ଆପଣଙ୍କୁ ଚିହ୍ନି ପାରିବନି। ପଞ୍ଜୁରୀରୁ ଶୁଆ ଥରେ ଉଡ଼ିଗଲା ପରେ ପଞ୍ଜୁରୀ ଠିକଣା ଆଉ ଶୁଆ କି ପଚାରେ। ପଚାରିବନି ଆପଣଙ୍କୁ। ଆପଣ ଗଭୀର ସମ୍ପର୍କ ଭିତରେ ଅନେକ ଭଲ ପାଇବା ଦେଇଛନ୍ତି, ସ୍ନେହ ପ୍ରେମ ଶ୍ରଦ୍ଧା ଦେଇଛନ୍ତି, କିନ୍ତୁ ଆପଣ ଯେଉଁଦିନ ମତଭେଦ ମତାନ୍ତର କୌଣସି ଗୋଟେ ଛୋଟ କଥାକୁ ଆରମ୍ଭ କରିବେ, ଆପଣ କେତେ କ'ଣ ଦେଲେ ନ ଦେଲେ ସେ ହିସାବ ସାମ୍ନାବାଲା ମଣିଷ ଭୁଲିଯାଏ, କିନ୍ତୁ ଆପଣ କ'ଣ କରିଛନ୍ତି କ'ଣ ନ କରିଛନ୍ତି ତାର ତମାମ ହିସାବର ଚିଠା ଆପଣଙ୍କ ଆଗରେ ପୁରା ଖୋଲିଯିବ। ପ୍ରତିଟି ସମ୍ପର୍କରେ ସେ ଗୋଟେ ଶବ୍ଦ ହ୍ୟାଣ୍ଡେଲ୍ ୱିଥ୍ କେୟାର। ଜୀବନର ଦୁଇ ଭାଗ ଭିତରେ ଗୋଟିଏ ଭାଗ ହେଉଛି ଆପଣଙ୍କ ଜୀବନ, ଆଉ ଗୋଟିଏ ଭାଗ ହେଉଛି ନର୍କ। ଯେଉଁ ନର୍କ ଭିତରେ ଆପଣଙ୍କୁ ପଶିବାକୁ ବାଧ୍ୟ, ଆଉ ସେ ନର୍କ ପ୍ରତି ମୁହୂର୍ତ୍ତରେ ଅନେଇଥାଏ ଆପଣଙ୍କ ଜୀବନରେ ଅଦୃଶ୍ୟ ଭାବରେ। ଯେଉଁଦିନ ଆପଣ ମୁଣ୍ଡ ଟେକିବା ଆରମ୍ଭ କରିବେ, ଆପଣ କହିବା ଆରମ୍ଭ କରିବେ, ଆପଣ ପଚାରିବା ଆରମ୍ଭ କରିବେ, ଅପ୍ରିୟ ସତ କହିବା ଆରମ୍ଭ କରିବେ, ସେଇଦିନ ଆପଣଙ୍କ ଜୀବନ ନର୍କ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରଶଂସା କରି ଚାଲିଥିବେ, ଦେଇ ଚାଲିଥିବେ, କରି ଚାଲିଥିବେ, ସେ ପର୍ଯ୍ୟନ୍ତ ଆପଣ ଭଲ ମଣିଷ, ବହୁତ ଭଲ ମଣିଷ, ଦୁନିଆରେ ସବୁଠୁ ଭଲ ମଣିଷ। ଅତଃ ଈଶ୍ୱରଙ୍କ ବିନା କେହି ବି ଟ୍ରଷ୍ଟେଡ୍ ନୁହେଁ। ଯେଉଁ କଥା କୁହନ୍ତିନି ଟ୍ରଷ୍ଟେଡ୍ ଆଇଟମ୍, ଗଡ୍, କେବଳ ଈଶ୍ୱର। ବାକି handle with care, no guarantee, no warranty, made in China. ଲାଇଫ୍ରେ ଭେଟୁଥିବା ପ୍ରତ୍ୟେକ ରିଲେସନସିପ୍ ହୁଏତ ଏ କଥା ଅପ୍ରିୟ ସତ ହେଇପାରେ କିଛି ମଣିଷଙ୍କ ପାଇଁ, ଏହା କିଛି ହୃଦୟକୁ ଲାଗିଲା ଭଳି କଥା ହେଇପାରେ, କିନ୍ତୁ ମୋଟାମୋଟି ଭାବେ ସତ କଥା ହେଲା ରିଲେସନସିପ୍ ମାନେ handle with care, not trusted, no guarantee, no warranty. ଅତଃ ଜୀବନର ସଂଜ୍ଞାବୋଧକୁ ନେଇକି ବଞ୍ଚିବାକୁ ହେଲେ ନିଜକୁ ବଦଳି ଯିବାକୁ ପଡ଼ିବ। ଆପଣ ବଦଳିଗଲେ ତ ଠିକ୍ ଅଛି, ନ ବଦଳି ପାରିଲେ ଆପଣଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ନର୍କକୁ ଭେଟେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର ପର୍ବ। 17 ଡିସେମ୍ବର 2023 ରବିବାର, ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 6:14, ସୂର୍ଯ୍ୟାସ୍ତ 5ଟା, କୁରାଳ ପଞ୍ଚମୀ ଆଜି। ମାର୍ଗଶିର ମାସର ଶୁକ୍ଳପକ୍ଷ ପଞ୍ଚମୀ, ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର। ରାହୁକାଳ ଅବଧି 3:48ରୁ 5:10, ଗୁଳିକା କାଳ 2:26ରୁ 3:48, ଯମଗଣ୍ଡ 11:42ରୁ 1:04। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ଏ ଥିଲା ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, Ten of Pentacles, Nine of Wands, Seven of Swords. ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆର୍ଥିକ ସୁଖ ସାଙ୍ଗକୁ ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖାଦ୍ୟ ଭୋଜନର ଅବସର ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ସମସ୍ତେ ଆପଣଙ୍କ ପାଇଁ ପ୍ରାପ୍ତ ହେବେ। ବହୁତ କିଛି ପ୍ରାପ୍ତି ହେଲା ଭଳି ଲାଗିବ, ଭାରି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଲା ଭଳି ଲାଗିବେ। ନିଜର ନିଷ୍ପତ୍ତିରେ, ନିଜର ଇଚ୍ଛାରେ, ନିଜର କର୍ମରେ ଅଟଳ ଥିଲା ଭଳି ବୋଧ ହେବ।
ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। କର୍ମଜୀବନ ଭଲ ରହିବ। କିଛି ବନ୍ଧୁଙ୍କ ଗହଣରେ ଆଜି ସମୟ କଟିବ। ଆପଣାର ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Three of Pentacles, the Wheel of Fortune, the Hierophant। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସୌଭାଗ୍ୟର ଉଦୟ ହେଲା ଭଳି ଲାଗୁଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବହୁତ ବେଶୀ ଅପରଚ୍ୟୁନିଟି ଆପଣ ପାଇବେ। ସାଇକ୍ଲିକାଲି ଚେଞ୍ଜ ଗୋଟେ ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟ ଅନଫୋଲ୍ଡ ହେବାକୁ ଯାଉଛି। ଆପଣଙ୍କ ଲକ୍ ଆପଣଙ୍କ ସାଥିରେ ରହିବାକୁ ଯାଉଛି। ଆଜିର ଦିନରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଯାହା କିଛି ଇଚ୍ଛା ରଖିଛନ୍ତି ପ୍ରାପ୍ତିର, ସେ ସମସ୍ତ ପ୍ରାପ୍ତି ଭିତରେ ଅପ୍ରାପ୍ତିର ମୋହ ଦୂରେଇ ଯିବ। ସମୟର ସଦୁପଯୋଗ ନିହାତି ହେବ। ଆଜି କିଛି ନୂତନ କର୍ମପ୍ରାପ୍ତିର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Five of Wands, Eight of Cups, Eight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲାବେଳେ ହଠାତ୍ ଆପଣଙ୍କ ମନର ପରିବର୍ତ୍ତନ ହେବା ଭଳି ଦେଖାଯିବ। କିଛି ଗୋଟେ ନୂଆ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ, ନୂଆ କରିବା ପାଇଁ ଆପଣଙ୍କ ମନରେ ଜିଜ୍ଞାସା ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନ ସମ୍ମାନର ଅବସର ଦେବ ଆପଣଙ୍କ ପାଇଁ। ଆର୍ଥିକ ସୁଖବୋଧ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନର ନା ଆଗକୁ ବଢ଼ିବ। କିଛି ପ୍ରିୟ ମିତ୍ରଙ୍କ ଗହଣରେ ଆପଣଙ୍କ ଜୀବନ ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, Five of Pentacles, Death। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆବଶ୍ୟକତାଠୁ ଅଧିକ କିଛି ଚିନ୍ତା ଆପଣଙ୍କ ମନକୁ ଆସିପାରେ ବା କିଛି ଇନସିକ୍ୟୁରିଟି ଫିଲ୍ ହେଇପାରେ ଆପଣଙ୍କ ଲାଇଫରେ। ଯେମିତି ଚାହୁଁଛନ୍ତି ସେମିତି ଗୋଟେ ଜୀବନ ଦର୍ଶନର ପ୍ରଭାବଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଇଚ୍ଛା ମାନେ ଅଚରିତାର୍ଥ ହେଲା ଭଳି ଲାଗିବ। କିଛି ମଣିଷଙ୍କର ଆପଣାପଣିଆର ସ୍ୱର ବଦଳିଗଲା ଭଳି ଲାଗିବ। ଆଜିର କିଛି ପ୍ରଶ୍ନବାଚୀ ଭିତରେ ସମ୍ପର୍କଟିଏ ଦେଖାଦେବ। ଆପଣଙ୍କ ଉପସ୍ଥିତି କାହା ପାଇଁ ହୁଏତ ଅକାଡ଼ୁଆ ସ୍ଥିତି ଆଣିପାରେ। ବଗଳା ସ୍ତୋତ୍ର ପାଠ କରନ୍ତୁ। Ace of Swords, the Wheel of Fortune, Three of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସୌଭାଗ୍ୟର ଉଦୟ, ଭାଗ୍ୟର ପ୍ରାପ୍ତି, କର୍ମ ଜୀବନର ଆନନ୍ଦ, ଆର୍ଥିକ ସୁଖର ବିଚାର ବୋଧ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ସୌଭାଗ୍ୟ ପ୍ରାପ୍ତିର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଏବଂ କର୍ମ ଜୀବନରେ ଉନ୍ନତିର ଯୋଗ, କିଛି ଅର୍ଥପ୍ରାପ୍ତି ହେଇପାରେ। ହଠାତ୍ କିଛି ମଣିଷଙ୍କର ସ୍ୱରୂପରେ ପରିବର୍ତ୍ତନ ହେବ, ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଶତ୍ରୁତ୍ୱର ଅନ୍ତ, ମିତ୍ରତ୍ୱର ଆରମ୍ଭ ଭଳି ଦେଖାଯାଉଛନ୍ତି ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Knight of Pentacles, the Hierophant, Page of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଧାର୍ମିକତା ଆପଣଙ୍କ ମନକୁ ଛୁଇଁପାରେ। ଗୋଟେ ଇନ୍ସପାରେସନ୍ ଆପଣ ଅନ୍ୟମାନଙ୍କ ପାଇଁ ସାଜିପାରନ୍ତି। ବିଲିଫ୍ ସିଷ୍ଟମ୍, ଟ୍ରାଡ଼ିସନ୍, ଇ ବିଚାରବୋଧ ଭିତରେ ଆପଣ ଜୀବନର ସଂଜ୍ଞା ନିରୂପଣ କରିବାକୁ ଚେଷ୍ଟା କରିପାରନ୍ତି। ଗୋଟେ ଆରିଷ୍ଟୋକ୍ରାଟ ମାଇଣ୍ଡ ଭିତରେ ଜୀବନ ନିର୍ବାହ କଲା ଭଳି ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଏକ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଛୁଇଁବାର ଦିନ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, Page of Cups। Card ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ନେଇ ଆପଣ ଆଜି ଆଗକୁ ବଢ଼ିବେ। ପୁରା ଦିନ ଅନ୍ୟମାନଙ୍କ ପାଇଁ ବିତି ଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ସୌଭାଗ୍ୟ ଆଣିଦେବ। ସମ୍ପର୍କମାନଙ୍କ ଚୌହଦିରେ ଆପଣ ନିଜେ ନିଜକୁ ବନ୍ଦୀ କରିବାକୁ ଇଚ୍ଛା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ବି ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। କିଛି ସଫଳତା ଯାହା ଆପଣ ଚାହୁଁଥିଲେ, ସେମିତି ସଫଳତା ପ୍ରାପ୍ତ ହୋଇପାରେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟପଣରେ ବାନ୍ଧିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Pentacles, Seven of Wands, Three of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସାହସିକତା ଦେଖେଇବେ, ସାହସୀ ହେବେ। ଆଉ କାହାକୁ ଅପେକ୍ଷା ନକରି ସଫଳତାର ଶ୍ରେୟ ନିଜେ ହିଁ ନେବେ। ଆଜିର ଜୀବନ ଦର୍ଶନ ଆପଣଙ୍କ ପାଇଁ ଭାରି ମଜବୁତ ଲାଗିବ। ନିଜ ଚିନ୍ତା, ନିଜ ଡିସିସନରେ ଆପଣ ଭାରି ଦୃଢ଼ ରହିବେ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅବସର ଦେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। କର୍ମଜୀବନ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ten of Pentacles, the Fool, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହାତେ ମାପି ଚାଖଣ୍ଡେ ଚାଲିବେ। ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଓଭର କନଫିଡେଣ୍ଟ ହେବା ଭାରି ଖରାପ କଥା। କୌଣସି କଥାକୁ ଫିକିଲ ଭିତରେ ନିଅନ୍ତୁ ନାହିଁ। ପ୍ରତିଟି କଥାକୁ ନେଇ ସିରିୟସ୍ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ମଜବୁତ ଇଚ୍ଛାମାନଙ୍କୁ ଆଣି ପାଖରେ ପହଞ୍ଚେଇବ, ସେତିକି ବେଶୀ ଆପଣଙ୍କୁ ନିଜକୁ ସ୍ୱେଚ୍ଛାଚାରୀ କରିବାର ସୂତ୍ର ବି ପହଞ୍ଚେଇବ। ଅତଃ କରୁଥିବା କାମକୁ ଭାବିଚିନ୍ତି କରନ୍ତୁ। ଅଯଥାରେ ଅର୍ଥର ବ୍ୟୟ କରନ୍ତୁ ନାହିଁ। ବାପା ମାଆଙ୍କ ପ୍ରତି ସମ୍ମାନ ବୋଧ ରଖନ୍ତୁ। ନିଜ ଅତି ଆପଣାର ସମ୍ପର୍କମାନଙ୍କର ଆଡ଼ଭାଇସ୍କୁ ବିଚାର କରନ୍ତୁ, ତାପରେ ଆପଣ କିଛି ଡିସିସନ୍ ନିଅନ୍ତୁ। ଆଜି ଦିନରେ ଆପଣଙ୍କର ୱେଲ୍ ୱିଶର ମାନଙ୍କର ଆଡ଼ଭାଇସ୍ ଆପଣଙ୍କ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। Knight of Pentacles, Seven of Cups, Four of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଡ୍ରିମ୍ ଭିତରୁ ବାହାରି ଆସନ୍ତୁ, ଇଲ୍ୟୁଜନ୍ ଭିତରୁ ବାହାରି ଆସନ୍ତୁ, ନିଜ ଲକ୍ଷ୍ୟ ପଥ ଆଡ଼କୁ ଅଗ୍ରସର ହୁଅନ୍ତୁ। ଇମାଜିନେସନ୍, କଳ୍ପନା ଶକ୍ତି ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ବାସ୍ତବତା ଆପଣଙ୍କ ପାଇଁ ଜୀବନ ଦର୍ଶନ ପାଲଟୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହଉ, ସମୟକୁ ସଦୁପଯୋଗ କରିବାର ଦିନ ହଉ। କାରଣ ଅଯଥାରେ ସ୍ୱପ୍ନ ଦେଖି ତମାମ ରାତି ପାଇଗଲା ପରେ ସକାଳକୁ ଆପଣଙ୍କ ଘରେ ସବୁ ଖାଲି ଖାଲି ଦେଖିବା ଅପେକ୍ଷା ତମାମ ରାତି ପରିଶ୍ରମ କରି ସକାଳ ପାଇଁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିଦେଲା ଦେବାରେ ବହୁତ ଆନନ୍ଦ ଥାଏ। ତ ଆଜିର ଦିନ ଆପଣଙ୍କୁ ଆଳସ୍ୟତା ଦେବ, କର୍ମଠୁ ଦୂରେଇକି ରଖିବ। ଆପଣଙ୍କ କାମ ହେଲା ଯେ ଆପଣଙ୍କ ସୌଭାଗ୍ୟକୁ ଆହୁରି ସୌଭାଗ୍ୟରେ ପରିବର୍ତ୍ତନ କରିବା। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Nine of Pentacles, Justice। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଲୋନଲିନେସ୍, ଏକାନ୍ତତା ଆପଣଙ୍କ ପାଇଁ ଆବଶ୍ୟକ ପଡ଼ିବ। ଆଜିର ଦିନ ଆପଣଙ୍କୁ ଏକା ରହିବାକୁ ଭଲ ଲାଗିବ। ସବୁ ଦୁଃଖକୁ ଭୁଲିଯାଇ ସୁଖର କଥା ମନେ ପକାଇବାକୁ ଇଚ୍ଛା ହେବ। ସମୟର ସଦୁପଯୋଗ ନିହାତି ଆପଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ। ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର ଏକ ରୂପଚିତ୍ରଟିଏ ଆଜିର ଦିନ ଆଙ୍କିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ, ମାନ ସମ୍ମାନର ଦିନ ଏବଂ ଆର୍ଥିକ ଲାଭର ଦିନ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଏ ସମସ୍ତେ ପ୍ରାପ୍ତ ହେବେ। ଆଜିର ଦିନରେ ବହୁତ କିଛି ପ୍ରାପ୍ତି ହେଲା ଭଳି ଲାଗିବ। ଶତ୍ରୁତ୍ୱର ଅନ୍ତ, ମିତ୍ରତ୍ୱର ଆରମ୍ଭ ହୋଇପାରେ।
ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Seven of Swords, Queen of Wands, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଟ୍ରାକ୍ସନ୍, କାହା ପ୍ରତି ଆକର୍ଷଣ ବଢ଼ିପାରେ। ଆଜିର ଦିନ ଆପଣଙ୍କୁ ସାମାଜିକତା, ସାମାଜିକ ପଣିଆ ଭିତରେ ଆବଦ୍ଧ କରିବ। ଦୂରସ୍ଥାନକୁ ଯାତ୍ରା କରିବେ, ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଈଶ୍ୱର ପ୍ରାପ୍ତିର ଇଚ୍ଛା ଲାଳସା ଚରିତାର୍ଥ ହେବ। ଜୀବନ ଭାରି ମଧୁମୟ ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ଜୀବନଚର୍ଯ୍ୟାର ବହୁତ କିଛି ମଧୁର ମୁହୂର୍ତ୍ତ ଆଜିର ଦିନରେ ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖାଦ୍ୟ ଭୋଜନ କରିବେ, ଲାଇଫକୁ ଏନ୍ଜୟ କରିବେ। ଗୋଟେ ଏନ୍ଜୟମେଣ୍ଟର ଡେ ଆଜି ଆପଣଙ୍କ ପାଇଁ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ପ୍ରୁଭ୍ ବି କରିପାରନ୍ତି ଯେ ମୁଁ ଠିକ୍ ଅଛି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ବିଶେଷ ଉପାୟରେ ଦୁଇଟି ଚେରର କଥା, ଶ୍ୱେତ ଅରଖ ଚେର ଆଉ ଗୋଟେ ବହୁତ କାମବାଲା ଚେର ହେଲା ପଳାସ ଗଛ ଅବା ବରୁଣ ଗଛ, ଯେଉଁଟା ଗ୍ରାମ୍ୟ ଜୀବନରେ ବହୁତ ବଢ଼ିଆ ସେ ମିଳେ। ଏ ଦୁଇଟି ଚେରକୁ ଏକାଥରେ ବରଣ କରି ଶୁକ୍ରବାର, ପୂର୍ଣ୍ଣିମା, ସୋମବାର, ବୁଧବାର ଯେକୌଣସି ଦିନ ଆମେ ନେଇପାରିବା। ତାକୁ ରେଡ଼୍ କଲର୍ କପଡ଼ାରେ ବାନ୍ଧିକି ଆମେ ଯଦି ଆମ ବେଡ଼ରୁମ୍ର ନର୍ଥ ଇଷ୍ଟ ଜୋନ୍ରେ ରଖିଦେଉଛେ, କୌଣସି ଗୋଟେ ତମ୍ବା ପାତ୍ର ଭିତରେ ଆବଦ୍ଧ କରିକି, ତେବେ ଆମ ଦାମ୍ପତ୍ୟ ଜୀବନ ଉପରେ ତା'ର ବଢ଼ିଆ ପ୍ରଭାବ ପଡ଼ିଥାଏ। ଆମ ଭିତରେ ଅବୁଝାମଣା ଦୂର ହୋଇଥାଏ, ଆମ ଭିତରେ ଇଣ୍ଟିମେସି ପ୍ରଗାଢ଼ ହୋଇଥାଏ। ଯଦି ବହୁତ ବେଶୀ ପ୍ରୋବ୍ଲେମ୍ ଅଛି ତ ଆମେ ତାକୁ ଖଟ ତଳେ ରଖିପାରିବା। ଯଦି ଆହୁରି ବହୁତ ବେଶୀ ପ୍ରୋବ୍ଲେମ୍ ଅଛି ତ ତାକୁ ଆମେ ଦୈନିକ ପୂଜାର୍ଚ୍ଚନା କରିପାରିବା, ପ୍ରେ କରିପାରିବା, ଆମର ଗୋଟେ ହାପି ଲାଇଫ୍ ପାଇଁ ପ୍ରେ କରିପାରିବା। ଏଇଟା ଗୋଟେ କୌଣସି ଅବଧି ନାହିଁ, ଆମେ ପରମାନେଣ୍ଟଲି ତାକୁ ରଖିପାରିବା 1 ଇୟର୍ ପର୍ଯ୍ୟନ୍ତ, ଗୋଟେ ବର୍ଷ। ଗୋଟେ ବର୍ଷ ପରେ ତାକୁ ଆମେ ପରିବର୍ତ୍ତନ କରି ପୁଣି ଥରେ ରଖିପାରିବା। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ହଁ, 2024ର ରାଶିଫଳ ଦୁଇଟି ପାର୍ଟ ଆସିସାରିଛି, ପରବର୍ତ୍ତୀ ପାର୍ଟ ସବୁ ବହୁତ ଜଲ୍ଦି ଆସିବ। ତ ଆପଣ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ରହୁଛି, ନମସ୍କାର।